ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ବିଶିଷ୍ଟ ଆଦିବାସୀ ନେତା ଡକ୍ଟର ଚୈତନ୍ୟ ପ୍ରସାଦ ମାଝୀ। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ପରିବାର ସମେତ ତାଙ୍କର ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଥିଲେ। ରାଜ୍ୟସଭା ସଦସ୍ୟ ସରୋଜିନୀ ହେମ୍ବ୍ରମଙ୍କ ବାପା ଚୈତନ୍ୟ। ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ସୂର୍ଯ୍ୟନଗର ସ୍ଥିତ ବାସଭବନରେ ରଖାଯାଇଛି। 1992 ନଭେମ୍ବର 19 ତାରିଖରେ ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ ଚୈତନ୍ୟ। 1979ରୁ 1985 ପର୍ଯ୍ୟନ୍ତ ସେ ଓପିଏସ୍ସିର ସଦସ୍ୟ ରହିଥିଲେ। କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ 1972ରୁ 1978 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ହୋଇ କେନ୍ଦ୍ର କ୍ୟାବିନେଟ୍ରେ ପେଟ୍ରୋଲିୟମ ଏବଂ କେମିକାଲ ଡେପୁଟି ମିନିଷ୍ଟର ଥିଲେ। 1990ରୁ 1995 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ସରକାରରେ ଶିକ୍ଷା ଓ ଯୁବ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 1998ରୁ 2000 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିଶ୍ୱବିଦ୍ୟାଳୟର ଏକାଡେମିକ୍ କାଉନସିଲ୍ ରହିଥିଲେ।
ସବୁ ଟେଷ୍ଟ ଫେଷ୍ଟ କଲେ, ତଥାପି ଲାଗିଲା ଯେ ଡକ୍ଟରମାନେ ଭାବିଲେ କିଛି ଅସୁବିଧା ନାହିଁ, ଠିକ୍ ଅଛି, ଆଉ ଆଜି ଦିନଟା ରଖିଦେବେ, କାଲି ସକାଳେ ଆଉ ଯାହା ଅଛି ଟିକେ ଟେଷ୍ଟ ଫେଷ୍ଟ କରିକି ନେଇଗଲେ ଟିକେ ଭଲ ହେବ। ମୁଁ କହିଲି ଠିକ୍ ଅଛି, ରଖିଦେବା। କେବିନ୍ ଫେବିନ୍ ଯାଉ ହେଇଗଲା, ରହିଲୁ। ତାପରେ କେବିନ୍ର କିଛି ସମୟ ଆସିଲା ପରେ 8ଟା 8:30 9ଟା ଭିତରେ ହେବ ଯେଉଁ ବାନ୍ତି, 10ଟା ସମୟରେ ବାନ୍ତି ଗୋଟେ ହେଲା। ବାନ୍ତି ପରେ ଇଏ ଆଇସିୟୁକୁ ନେଇକି ରହିଲେ। ତାପରେ ଏଇଭଳିଆ। ହଁ।
ଆଜି ଅତି ଦୁଃଖର ଦିନ। ଜଣେ ଆଦିବାସୀ ଅତି ତୁଙ୍ଗ ନେତା ଯାହାକୁ କୁହାଯାଏ, ଏଭଳି ସାଧୁ ସନ୍ଥ ରାଜନୀତିରେ ବିରଳ, ଆଜିକାଲି ତ ମିଳିବେ ନାହିଁ। ସେ ଦୀର୍ଘ କ୍ୟାରିୟର ତାଙ୍କର, 1950ରୁ 2009, ଅର୍ଦ୍ଧ ଶତାବ୍ଦୀରୁ ଅଧିକ ପବ୍ଲିକ ଜୀବନରେ ସେ ତାଙ୍କ ସାରା ଜୀବନ ହିଁ ସେ ତ୍ୟାଗ କରିଛନ୍ତି। କେବେ କୌଣସି ଗେନ୍ ପାଇଁ ସିଏ ପଲିଟିକ୍ସ କରୁନଥିଲେ, କାରଣ ସିଏ ଯେତେବେଳେ ପଲିଟିକ୍ସକୁ ଆସିଲେ ସିଏ ଡେପୁଟି ଡାଇରେକ୍ଟର ହେଇସାରିଥିଲେ, ପ୍ରଶାସନିକ ସେବାର ଜଣେ ବଡ଼ ଅଧିକାରୀ ହେଇସାରିଥିଲେ, ଆହୁରି ବି ଆଗକୁ ଯାଇଥାନ୍ତେ।